ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଖେଳାଯାଇଥିବା ଗ୍ରୁପ୍ ପର୍ଯ୍ୟାୟ ଶେଷ ମ୍ୟାଚରେ ଭାରତର ଦମଦାର ବିଜୟ। ନ୍ୟୁଜିଲାଣ୍ଡକୁ 44 ରନରେ ହରାଇଲା ଟିମ୍ ଇଣ୍ଡିଆ। ଗ୍ରୁପ୍ ପର୍ଯ୍ୟାୟ ଶେଷ ମ୍ୟାଚରେ ଖେଳାଯାଇଥିବା ଭାରତ ଏବଂ ନ୍ୟୁଜିଲାଣ୍ଡ ମୁକାବିଲାରେ ନ୍ୟୁଜିଲାଣ୍ଡ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଜବାବରେ ପ୍ରଥମେ ବ୍ୟାଟିଂ ଆସିଥିବା ଭାରତ ପକ୍ଷରୁ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ପାଳି ଆରମ୍ଭ କରିଥିଲେ। କିନ୍ତୁ ପ୍ରଥମେ ଶୁଭମନ ଗିଲ୍ 2 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାପରେ 3 ନମ୍ବର ବ୍ୟାଟିଂ ଆସିଥିଲେ ବିରାଟ କୋହଲି। ବିରାଟ କୋହଲିଙ୍କ ଏହା ଥିଲା 300 ୱାନ୍ ଡେ ମ୍ୟାଚ୍। ରୋହିତ ଶର୍ମା ଏବଂ ବିରାଟ କୋହଲି ମିଶି କିଛି ସମୟ ପାଇଁ ପାର୍ଟନରସିପ୍ କରିଥିଲେ, କିନ୍ତୁ ରୋହିତ ଶର୍ମା 15 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାପରେ ବିରାଟ କୋହଲି 11 ରନ୍ କରିଥିବା ବେଳେ ଗ୍ଲେନ୍ ଫିଲିପ୍ସଙ୍କ ଏକ ଅବିଶ୍ୱସନୀୟ କ୍ୟାଚ୍ ତାଙ୍କୁ ପଭିଲିୟନ ପଠାଇଥିଲା। ତାପରେ 4 ନମ୍ବର ବ୍ୟାଟର ଶ୍ରେୟସ ଅୟର ଏବଂ 5 ନମ୍ବର ବ୍ୟାଟର ଅକ୍ଷର ପଟେଲ ଟିମ୍ ଇଣ୍ଡିଆକୁ ରକ୍ଷା କରିଥିଲେ। ଅକ୍ଷର ପଟେଲ ଅର୍ଦ୍ଧଶତକ ଆଡ଼କୁ ଅଗ୍ରସର ହେଉଥିବା ବେଳେ 42 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାପରେ ବ୍ୟାଟିଂ ଆସିଥିବା କେ.ଏଲ୍. ରାହୁଲ 23 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ ଶ୍ରେୟସ ଅୟର 79 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାପରେ ତାରକା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା କିଛି ସମୟ ପାଇଁ ପାର୍ଟନରସିପ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 45 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ ଜାଡେଜା 16 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ତାରକା ବୋଲର ମହମ୍ମଦ ସାମି 5 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ ସ୍ପିନର କୁଲଦୀପ ଯାଦବ 1 ରନ୍ କରି not out ଥିଲେ। ଏଥିସହ ଟିମ୍ ଇଣ୍ଡିଆ 50 ଓଭର ଖେଳି 249 ରନ୍ କରି 9 ୱିକେଟ୍ ହରାଇଥିଲା। 250 ରନ୍ର ବିଜୟକୁ ପିଛା କରିଥିବା ନ୍ୟୁଜିଲାଣ୍ଡ ଟିମ୍ ପ୍ରଥମରୁ ହିଁ ୱିକେଟ୍ ହରାଇଥିଲା। ଓପନର ରଚିନ ରବୀନ୍ଦ୍ର 6 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ଅନ୍ୟତମ ଓପନର ୟଙ୍ଗ 22 ରନ୍ କରି ଆଉଟ୍ ହୋଇଯାଇଥିଲେ। ପୂର୍ବତନ କ୍ୟାପ୍ଟେନ୍ କେନ୍ ୱିଲିୟମ୍ସଙ୍କୁ ଛାଡ଼ିଦେଲେ ଅନ୍ୟ କେହି ବ୍ୟାଟର ଭଲ ଖେଳିପାରିନଥିଲେ। କେନ୍ ୱିଲିୟମ୍ସ 81 ରନ୍ କରି ଅର୍ଦ୍ଧଶତକ କରିଥିବା ବେଳେ ସେ ଅକ୍ଷର ପଟେଲଙ୍କ ଶିକାର ହୋଇଥିଲେ। ମିଚେଲ 17 ରନ୍ କରିଥିଲେ ଏବଂ ଲାଥମ 14, ଫିଲିପ୍ସ 12, ବ୍ୟାକୱେଲ୍ 2 ରନ୍ କରିଥିଲେ ଏବଂ କ୍ୟାପ୍ଟେନ୍ ସେଣ୍ଟନର 28 ରନ୍ କରି ବରୁଣ ଚକ୍ରବର୍ତ୍ତୀଙ୍କ ଶିକାର ହୋଇଥିଲେ। ଶେଷ କ୍ରମ ବ୍ୟାଟର ହେନରୀ 2 ଓ ରୁର୍କେ 1 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ଜେମିସନ୍ 9 ରନ୍ କରି not out ଥିଲେ। ଏଥିସହ ନ୍ୟୁଜିଲାଣ୍ଡ ଟିମ୍ 205 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ପ୍ରଥମ ଚାମ୍ପିୟନ୍ସ ଟ୍ରଫି ଖେଳୁଥିବା ବରୁଣ ଚକ୍ରବର୍ତ୍ତୀ ଶାନଦାର ପ୍ରଦର୍ଶନ କରିଥିଲେ। ସେ ପ୍ରଥମ ମ୍ୟାଚରେ ହିଁ 5 ୱିକେଟ୍ କରାୟତ୍ତ କରିଥିଲେ ଏବଂ କୁଲଦୀପ ଯାଦବ 2 ୱିକେଟ୍, ରବୀନ୍ଦ୍ର ଜାଡେଜା 1 ୱିକେଟ୍, ଅକ୍ଷର ପଟେଲ 1 ୱିକେଟ୍, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 1 ୱିକେଟ୍ ନେଇଥିଲେ। 5 ୱିକେଟ୍ ନେଇଥିବା ବରୁଣ ଚକ୍ରବର୍ତ୍ତୀ ପ୍ଲେୟର ଅଫ୍ the match ରହିଥିଲେ। ଏହି ବିଜୟ ସହ ଟିମ୍ ଇଣ୍ଡିଆ ଗ୍ରୁପ୍ ଟେବୁଲର ଟପ୍ରେ ରହିଥିଲା। 4 ତାରିଖରେ ପ୍ରଥମ ସେମିଫାଇନାଲରେ ଟିମ୍ ଇଣ୍ଡିଆ ବିଶ୍ୱ ବିଜେତା ଅଷ୍ଟ୍ରେଲିଆକୁ ଭେଟିବ।